ବିକାଶ ସମ୍ମିଳନୀ କୁଚିଣ୍ଡା ବ୍ଲକରେ 15 ତାରିଖ ରୁ 2ଟା ୟୁଥ କ୍ଲବକୁ ନେଇ ଯୁବ ବିକାଶ ସମ୍ମିଳନୀ ସମ୍ୱଳପୁର ନେହେରୁ ଯୁବା କେନ୍ଦ୍ର ପକ୍ଷରୁ ଯୁବ ବିକାଶ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ନେହେରୁ ଯୁବ କେନ୍ଦ୍ରର ବ୍ଲକ ସଂଯୋଜକ ସରୋଜ ମେହେରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ୟ୍ୟକ୍ରମ ସ୍ୱେଚ୍ଛାକୃତ ଓ ନିଷ୍ଠାର ଭାବେ ସାମାଜିକ କାର୍ୟ୍ୟକ୍ରମରେ ନିଜକୁ ସାମିଲ କରିବାକୁ ଗାଁର ଯୁବାଗୋଷ୍ଠୀଙ୍କୁ ଆହ୍ୱାନ ଦିଆଯାଇଥିଲା।
ସେତାର ଦ୍ୱାରା କାଣା ହଉଛି ଯଦି କେମିତି ଇଏ କର।
ଏହି ସଭାକାର୍ୟ୍ୟକୁ କରୋନା ମହାମାରୀ ଦୃଷ୍ଟି ରଖି ସାମାଜିକ ଦୂରତା ଓ ମାସ୍କ ପିନ୍ଧି ସମ୍ମିଳନୀ କରାଯାଇଥିଲା। ଏଥିରେ ପ୍ରବୀର ବେହେରା,ଚନ୍ଦନ ମାକର, କୁଶଳେଶ୍ୱର ଷଣ୍ଡ, ରାଜେଶ ସାହୁ, ସତ୍ୟବାନ ବାଗ ଆଉ ସ୍ୱେଚ୍ଛାସେବୀ କ୍ଲବ ସଦସ୍ୟ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।